କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଓଫ ଅର୍ପିତା।
ଆଜ୍ଞା।
ଏବେ ଆଇଲି।
ଆଜ୍ଞା।
ମୁଁ କହିଲି ଆଉ ବସୁନୁ ମୁଁ କହିଲି ଆଉ କ'ଣ କରିବା, ଆରଥର ଯୋଉ ପଖାଳ ଦେଇଥିଲୁ, କି ପଖାଳ, 3 ଦିନ ମୁଁ ଖାଇଲିନି, ବୁଝିଲା? ତୁମେ କାଇଁ ମୁହଁଟା ଆମ୍ବିଳା କରିଛୁ କିଲୋ?
ଭାଇନା, ଆପଣ ତ ଜାଣିଛନ୍ତି କରୋନା ସମୟରେ ଆପଣ ଘରକୁ ଆସିଛନ୍ତି। ଆପଣ ଗୋଟେ କାମ କରନ୍ତୁ।
କ'ଣ?
ପଖାଳ ଖାଇବାକୁ ଆରଥରକ ଦେଇଥିଲି, ସେମିତି ଏଇ ଯୋଉ ଲହର, ସେକେଣ୍ଡ ଲହରଟା ଆସିଛି, ସେ ପଳେଇ ଯାଉ, ତାପରେ ଆସିବେ, ମୁଁ ପୁରା ଲହରେ ଲହରେ ପଖାଳ ଦେବି ଖାଇବା ପାଇଁ।
ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? କେହି କୋଉଠି ପୁରେଇ ପାରୁନାହାନ୍ତି, ତୁ କୋଉଠି ଲାଟିନ୍ଟା କହିଲୁ, ମୁଁ ଆଗେ କଣ, କଣ,
ଭାଇନା, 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 ମୋ କଥା ଶୁଣ ଭାଇନା। ବ୍ୟାଗ ଥାଉ, ମୁଁ ତ ଛୁଇଁବିନି, ନମସ୍କାର ସେଥିପାଇଁ କଲି।
ଛୁଇଁବୁନୁ?
ମାନେ
ଆରଥରକ ମୁଁ ଆସିଥିଲି, ମୋ ସାଙ୍ଗରେ ମୋଟର ସାଇକେଲରେ କଟକ ସାରା ବୁଲୁଥିଲୁ, ଏବେ କହୁଛୁ ଛୁଇଁବୁନୁ। କରୋନା କ'ଣ ମାନେ ତୁ କରୋନା ପାଇଁ ମତେ ଭାଇନାକୁ ଭୁଲିଯିବୁ?
ନା, ଭାଇନା, ଆପଣ ଭୁଲ ବୁଝୁଛନ୍ତି। ମୁଁ ଭୁଲିଯିବା କଥା କହୁନି। ଏବେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଏଗୁଡ଼ା ସବୁ ବୁଝିପାରୁନାହାନ୍ତି। ଏତେ ସବୁ ଟିଭିରେ ଆଡ୍ ଚାଲିଛି, ପୁଣି ଆପଣ ଯଦି ସେଇ ଭୁଲ କରିବେ, ମୁଁ ଯଦି ସେଇ ଭୁଲ କରିବି, ଲୋକ ଆମଠୁ କ'ଣ ଶିଖିବେ? ଆପଣ ଗୋଟେ କାମ କରନ୍ତୁ, ବ୍ୟାଗ୍ ବନ୍ଦ କରନ୍ତୁ ଆଉ ଯାଆନ୍ତୁ, ହେଲା? ନହେଲେ ଯା।
ଇଏ ତୋ ବୁଦ୍ଧି ନୁହଁ, ଇଏ ହେଉଛି ସେଇ ଟୋକାର ବୁଦ୍ଧି, ତୋ ବର।
ନାଇଁ।
ଘରକୁ ଆଉଛି ବୋଲି ମତେ ସେ ବୋଧେ ନୁଙ୍ଗୁରା ଭାବୁଛି।
ନାଇଁ।
ଆଉ ଦିନେ ତୋ ଘରକୁ ଆସିବିନି, ଏଇଟା ଲାଷ୍ଟ।
ଭାଇନା,
କେତେ ଶ୍ରଦ୍ଧାରେ ଆସିଥିଲି, ତୁ ହସି ହସିକିରି ମତେ କହୁଛୁ ପଳା।
ଭାଇନା, ମୁଁ କରୋନା ପାଇଁ କହୁଛି, ତୁମ ଭଲ ପାଇଁ କହୁଛି, ମୋ ଭଲ ପାଇଁ କହୁଛି, ସମସ୍ତଙ୍କ ଭଲ ପାଇଁ କହୁଛି।
ମତେ ତ କରୋନା ହେଇନି।
ଆରେ ହେଇନି ଯେ, ବଟ୍ ବାହାରୁ ଆସିଛ ତମେ, ସାନିଟାଇଜ ହେଇନ, ସେଇ ଡ୍ରେସ୍ କି ବ୍ୟାଗ କି ପ୍ୟାଣ୍ଟ ପିନ୍ଧିଛ, କୋଉଠି ବାଜିଥିବ ଭାଇରସ ତମ ଦେହରେ, କୋଉଠି ଯଦି ବସିଥିବ ତମେ ଜାଣିଛ କି? ଯଦି ତମ ପାଖରେ ଛିଙ୍କି ଦେଇ ଯାଇଥିବ, ତମେ କିଛି ଜାଣିଛ? ତା ଦ୍ୱାରା ଆମକୁ ବି ଇନଫେକ୍ସନ ହବ। ତମେ ଚାହିଁବ ତମ ଘର ଲୋକଙ୍କୁ ଇନଫେକ୍ସନ ହଉ?
ନାଇଁ, ତୁ ଠିକ୍ କହିଲୁ। ମୁଁ ଯାଉଛି, ମୁଁ ପରେ ଆସିବି, ମୁଁ ବୁଝିଗଲି। ମୁଁ ଶଙ୍କର welcome କରୁଛି ଆମ କାର୍ଯ୍ୟକ୍ରମ ଲକଡାଉନ୍ ଡାଏରୀ କି। ମୋ ହାତରେ ସାନିଟାଇଜର, ସାମ୍ନାରେ ବ୍ୟୁଟିଫୁଲ୍ ଆକ୍ଟର ଅର୍ପିତା। ଅର୍ପିତାଙ୍କୁ welcome କରିବା ସାନିଟାଇଜର। ଅର୍ପିତା, ତୁମକୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଲକଡାଉନ୍ ଡାଏରୀ କି।
Thank you.
ଏପର୍ଯ୍ୟନ୍ତ ତୁମ ନିଜ ଚଏସ୍ରେ କେଉଁ କ୍ୟାରେକ୍ଟର ବହୁତ ଭଲ ଲାଗିଛି?
ଅନଡାଉଟେଡଲି ଦୁର୍ଗା, କାହିଁକି ନା ଦୁର୍ଗା ରେ ମୁଁ ଏତେ ସେଡ୍ସ କାମ କରିଛି, ଏତେ ଭେରାଇଟିର ଆକ୍ଟିଂ କରିବାର ମୋତେ ସ୍କୋପ୍ ମିଳିଛି। ମାନେ କହିବାକୁ ଗଲେ ମୋ ପାଇଁ ଗୋଟେ ସ୍କୁଲ ଥିଲା ସେଇଟା, କାହିଁକିନା ମୁଁ ଡେ ବାଇ ଡେ ସେଠି ଲର୍ନ କରିଛି। ଆଉ ଏତେ ଭେରାଇଟି, କେତେବେଳେ ଛୋଟ ଛୁଆ, କେତେବେଳେ ମିଡଲ୍ ଏଜ୍, କେତେବେଳେ ଓଲ୍ଡ ଏଜ୍, କେତେବେଳେ ପୁଅ ପିଲା, କେତେବେଳେ ଝିଅ ପିଲା, ଏମିତି ଭେରାଇଟିଜ୍ ଅଫ୍ କାମ କରିଛି। ତ ସେଥିପାଇଁ କି ମୁଁ କହିବି ଦୁର୍ଗା ମୋ ପାଇଁ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ, ଆଉ ସେଇ ଦୁର୍ଗାଟାକୁ ମୁଁ ବହୁତ ଏନ୍ଜୟ କରିଛି।
ଏନ୍ଜୟ କରୁଛନ୍ତି। କିନ୍ତୁ ଅର୍ପିତା, ଗୋଟେ କଥା, ଦର୍ଶକମାନଙ୍କର କମ୍ପ୍ଲେନ୍, ମୋ ମନରେ ବି ଏଇଟା ଗୋଟେ ପ୍ରଶ୍ନ ଯେ ବଡ଼ ହେଲା ପରେ, ୟଙ୍ଗ ହେଲା ପରେ ସିନେମା ସେଇ ଆକାରରେ ଦେଖିବାକୁ ମିଳିଲାନି। ତା ପଛରେ କ'ଣ କାରଣ ରହିଲା?
ମୁଁ ସିନେମା ଆଉ ସିରିଏଲ ଭିତରେ କିଛି ଫରକ କରିପାରିଲିନି। ମୁଁ ଭାବିଲି ଆକ୍ଟିଂ ମୋତେ କରିବାର ଅଛି, ତ ସେଟା ସିନେମା ହଉ ବା ସିରିଏଲ ହଉ, I will act. ମୋତେ କେଉଁଠି ବି ଲୋକପ୍ରିୟତା ଦରକାର ଆଉ ମୋର ଅଭିନୟ କରିବା ଦରକାର। କିନ୍ତୁ ମୁଁ ମାଇଣ୍ଡରେ ସେତେବେଳେ ସ୍ଥିର କରିପାରିଲିନି ଯେ ହଁ, ଏଇଟା ଗୋଟେ ସିନେମା, ସିନେମା କଲେ ମୋତେ ବହୁତ ପପୁଲାରିଟି ମିଳିବ କି ସିରିଏଲ କଲେ ବହୁତ ପପୁଲାରିଟି ମିଳିବ। ଏଇଟା ମୁଁ ଡିଫରେନ୍ସିଏଟ୍ କରିପାରିଲିନି। ତାପରେ ମୁଁ ଇନଷ୍ଟାଣ୍ଟଲି ଯେତେବେଳେ ସିରିଏଲରେ ଲିଡ୍ କରିବା ଷ୍ଟାର୍ଟ କରିଦେଲି, ଯେତେବେଳେ +2 ଷ୍ଟାର୍ଟ କଲି, ସେତେବେଳେ ସିରିଏଲରେ ଲିଡ୍ କରିବା ଯେତେବେଳେ ଆରମ୍ଭ କଲି, ଲୋକ ସିନେମାରୁ ମୋତେ ଭାବିଲେ ଯେ ଇଏ ବହୁତ ବିଜି ଅଛି, ୟାକୁ ଆମେ ଡାକିଲେ ଆମ କାମ ହେବନି କି ଆମେ କାମ କରିପାରିବୁନି। ତ ଲୋକମାନେ ମାଇଣ୍ଡରେ ସେଟ୍ କରିଦେଲେ ଯେ ମୁଁ ବହୁତ ବିଜି। ଆଉ ଆକ୍ଚୁଆଲି ବି ଆପଣ ଜାଣିଥିବେ, 365 ଦିନ ମୁଁ ସିରିଏଲ କରିବି ଯଦି ଫିଲ୍ମ ପାଇଁ ଟାଇମ୍ ଦେବି କେତେବେଳେ?
ଆଚ୍ଛା ଅର୍ପିତା, ମୋ କହିବା କଥା, ତୁମେ ଲଭ୍ ମ୍ୟାରେଜ୍ କରିଛ। କେତେ ବର୍ଷ ଲଭ୍ କଲା ପରେ ମ୍ୟାରେଜ୍ ହେଲା?
ଆକ୍ଚୁଆଲି ଏଟା ଫ୍ରେଣ୍ଡସିପ୍ ମ୍ୟାରେଜ୍ କୁହାଯିବ, କାହିଁକି ନା ଆମେ ଦୁଇ ଜଣ ଫର୍ଷ୍ଟରୁ ବହୁତ ଫ୍ରେଣ୍ଡସ୍ ଥିଲୁ।
କେବେଠୁ?
ଆମେ ନାଇଁ, ଆମେ ଯେତେବେଳେ ସିରିଏଲ କରୁଥିଲୁ, ମୁଁ କହୁଛି at the age of 24 ମୁଁ ସିରିଏଲ, 23 ମୁଁ କରୁଥିଲି କଥା ତ ଏତିକି ଗୋଟେ ସିରିଏଲ।
ପଞ୍ଚମରୁ?
ତ ସେଇ ସିରିଏଲରେ ମୋର ଆଙ୍କ ସାଙ୍ଗରେ ଦେଖା ହେଲା, ଦେନ୍ ଫ୍ରେଣ୍ଡସିପ୍ ହେଲା। ମହାଶିବରାତ୍ରି ହେଇଥାଏ, ମୋତେ ଜୁସ୍ ପିଇବା ପାଇଁ ଇନଭାଇଟ୍ କଲେ ସେ, ତ ଆମେ ଜୁସ୍ ପିଇବାକୁ ଗଲୁ। ସେଇ ଦିନଠୁ ଜୁସ୍ ପିଉଛୁ ଆଜି ଯାକେ ଆଉ।
ପିଆ ସରି?
ନା।
ଠିକ୍ ଅଛି। ତା ଭିତରେ ଗୋଟେ ବେବି ଆସିଛି?
ଆଜ୍ଞା।
ପୁଅକୁ କେତେ ମାସ ହେଲାଣି?
ପୁଅକୁ 1.5 ବର୍ଷ ହେଲାଣି।
ଆକ୍ଟିଂ କଲାଣି?
ଆକ୍ଟିଂ ଆମ ସାମ୍ନାରେ ବେଶୀ କରୁଛି। ମୁଁ ତାକୁ ଭାବିଛି ଏବେ ଆକ୍ଟିଂ ଏରିଆକୁ ଛାଡ଼ିବିନି, କାହିଁକିନା ତାର କ'ଣ ଇଣ୍ଟରେଷ୍ଟ ଅଛି ଦେଖିବା।
ଆଚ୍ଛା, ଯଦି କୁହାଯିବ ଯେ ତୁମର ୱାନ୍ ଆଣ୍ଡ ଓନ୍ଲି ହଜବେଣ୍ଡ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ଗୋଟେ ଗାଇବା ପାଇଁ, ହିନ୍ଦୀ, ଓଡ଼ିଆ ଯାହା ବି ହଉ।
ମୋ ହଜବେଣ୍ଡଙ୍କ ପାଇଁ କି ଗୋଟେ ରୋମାଣ୍ଟିକ୍ ଗୀତ। ओ ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम। ଏଇଟା ତାଙ୍କର ଫେଭରେଟ୍ ଗୀତ, ସେଥିପାଇଁ ତାଙ୍କୁ ଡେଡିକେଟ୍।
ଆଚ୍ଛା, ବଢ଼ିଆ ଗୀତଟା ଡେଡିକେଟ୍ କଲେ। ଆଚ୍ଛା, ତୁମର ନିଜର ସ୍କୁଲଟା କୋଉଟା?
ମୋର ନିଜର ସ୍କୁଲ ହେଉଛି ମହର୍ଷି ବିଦ୍ୟା ମନ୍ଦିର।
ପର ସ୍କୁଲ?
ଅର୍ପିତା, ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଛି, ତୁମେ ଯେତେବେଳେ ସେଟ୍ରେ, ମାନେ ତୁମର ଯେତେବେଳେ ଚାଲେ ସିନ୍, ବହୁତ ଲମ୍ବା ଲମ୍ବା ଡାଇଲଗ୍ ତୁମେ ଏକା ବେଳେ କୁହ। ଏତେ ଲମ୍ବା ଡାଇଲଗ୍?
ଆଜ୍ଞା।
ହେଲା କି କେମିତି ବାଇ ହାର୍ଟ ହୁଏ ନା ଇମ୍ପ୍ରୋଭାଇଜ୍ କରିଦିଅ?
ନା, ଇମ୍ପ୍ରୋଭାଇଜ୍ ତ ମୁଁ 100% କରେ। ଯାହା ସ୍କ୍ରିପ୍ଟରେ ଲେଖା ହେଇଥାଏ, ମୁଁ କଣ୍ଟେଣ୍ଟ ଯାହା ଥାଏ, ଥିମ୍ ଯାହା ଥାଏ, ସେଇ ରିଲେଟେଡ୍ ଡାଇଲଗ୍ ଟିକେ ଆଡ଼୍ କରିକି କହିଦିଏ। ମୋର ସେଟା ଗୋଟେ ଅଭ୍ୟାସ ଅଛି, ଡାଇଲଗ୍ ଆଡ଼୍ କରି କହିଦେବା। କିନ୍ତୁ ଯାହା ବି ଲେଖା ହେଇଥାଏ, ମୁଁ ସେଟାକୁ ଆଗେ 5 ଥର ପଢ଼ିଦିଏ। ପଢ଼ିଦେଲା ପରେ ମୋ ମାଇଣ୍ଡରେ ଯେମିତି ଟାଇପ୍ ହେଇଯାଏ, ଅଟୋମେଟିକ୍ ହେଇଯାଏ। ଯଦି ସେତିକି ପାଠ ପଢ଼ିଥାନ୍ତି, ହୁଏତ ବହୁତ ବଡ଼ ଚାକିରି କରିପାରିଥାନ୍ତି, କିନ୍ତୁ ହେଲାନି।
ଇଣ୍ଟରେଷ୍ଟ ନଥିଲା।
ଆଜ୍ଞା, ପାଠ ପଢ଼ା ଜମା ହେଲାନି, କିନ୍ତୁ ସୁଟିଂରେ ବହୁତ ବଡ଼ ବଡ଼ ଡାଇଲଗ୍ ଅଟୋମେଟିକଲି ମନେ ରହିଯାଏ, ଭଗବାନଙ୍କର ଆଶୀର୍ବାଦ।
ସପୋଜ କରୋନା ଆସିକି ତୁମ ସାମ୍ନାରେ ପହଞ୍ଚିଛି, ଏମିତି ଗୋଟେ ଡାଇଲଗ୍ କୁହ ଯେମିତି କରୋନା ଶୁଣିକିରି ସ୍ତବ୍ଧ ହେଇଥିବ, ବ୍ୟାକ୍ ଷ୍ଟେପ୍ ନେବ।
ଏଇଟା ଇନଷ୍ଟାଣ୍ଟଲି ଆପଣ ଯେଉଁ ଡାଇଲଗ୍ କହିବା ପାଇଁ କହିଲେ, ଏଇଟା ଭାରି ଟଫ୍, ଫିର୍ ବି କରିବାକୁ ପଡ଼ିବ। ଦେଖ କରୋନା, ତତେ ମୁଁ ଭଲ ଭାବରେ କହୁଛି, ଆଜି ପର୍ଯ୍ୟନ୍ତ ମୋ ପରିବାର କେହି କ୍ଷତି କରିପାରିନାହାନ୍ତି, ଆଉ ତୁ ଯେତେ ଚେଷ୍ଟା କରିବୁ ପାରିବୁ ନାହିଁ।
ବାহ, ଡାଇଲଗ୍ କହି କହିକି ପୁରା ରେଡି ହେଇକି ରହିଛି।
ଆଜ୍ଞା, ସବୁବେଳେ କହିବା କହିଲେ ମାନେ ଫଟାକନା ରେଡି ହେଇଯାଏ।
ଆଚ୍ଛା, ଅର୍ପିତାଙ୍କର ଆଉ କ'ଣ ଅଛି ଇଏ ହବି?
ଆଉ ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ, ମୋତେ କୁକିଂ କରିବାକୁ ଭଲ ଲାଗେ, ବାଇକ୍ ଚଲେଇବାକୁ ଟିକେ ଭଲ ଲାଗେ ବେଶୀ। କିନ୍ତୁ ଏବେ ଯେହେତୁ କରୋନା ଟାଇମ୍, କୁଆଡ଼େ ଚଲଉ।
ବାଇକ୍ ଚଲେଇଛ?
ହଁ, ମୁଁ ଷ୍ଟାଣ୍ଡାର୍ଡ 8ରୁ ବାଇକ୍ ଚଲାଏ।
ହଁ?
ଆଜ୍ଞା।
ଆରେ ଆରେ ବାବା!
ମୋ ଶ୍ୱଶୁରଙ୍କୁ ବୁଲେଟରେ ବସେଇକି ନେଇକି ଯାଏ shopping।
ଶ୍ୱଶୁରଙ୍କୁ?
ଆଜ୍ଞା।
ବୋହୂମାନେ ସବୁ ଶିଖ, ଶ୍ୱଶୁରଙ୍କୁ ବୁଲେଟରେ ନେଇକିରି ଯାଉଥିବା ବୋହୂଙ୍କର ଯଦି ଲିଷ୍ଟ କଢ଼ାଯିବ, ତାହେଲେ ଗୋଟିଏ ମାତ୍ର ବୋହୂ ବୋଧେ ବାହାରିପାରେ। ଦେଖ ମିକୁ, ମୋତେ ମେଡ଼ିକାଲ ଯିବାକୁ ପଡ଼ିବ। ତମେ ଏମିତି ଅବୁଝା ହୁଅନି, ମୁଁ ପୁଣି ଫେରି ଆସିବି ରାତିରେ।
ମୋ କଥା ମାନ, ଏବେ ସିଚୁଏସନ୍ ଠିକ୍ ନାହିଁ। ମୁଁ ଜାଣିଛି ତମ ଦେହ ଭଲ ନାହିଁ, ତମକୁ ଯିବାକୁ ପଡ଼ିବ।
ଆରେ, ମୁଁ ମାସ୍କ ପିନ୍ଧିବି, ସାନିଟାଇଜର ୟୁଜ୍ କରିବି। କେତେ ଲୋକଙ୍କ ଜୀବନ ମୋ ହାତରେ ଅଛି। ମୋତେ ସେଠି ବହୁତ ରେସ୍ପନ୍ସିବଲ୍ କାମ କରିବାର ଅଛି। ତୁମେ ବୁଝୁନ କାହିଁକି?
ମୁଁ ବୁଝୁଛି, କିନ୍ତୁ ତମେ ଯଦି ଆମ ରେସ୍ପନ୍ସିବିଲିଟିଜ୍ ନ ନେବ, ତାହେଲେ କେମିତି ହେବ? ମୁଁ ବୁଝିପାରୁନି। ତମେ ଯେଉଁ କାମ କରୁଛ ସେଟା ଠିକ୍, ସେମାନଙ୍କ ପାଇଁକି ତମ ରେସ୍ପନ୍ସିବିଲିଟିଜ୍ ଅଛି, ମୁଁ ବୁଝୁଛି, କିନ୍ତୁ ଆମ କଥା ଥରେ ବି ଭାବିଲନି? ଥରେ ବି ତମ ମନରେ ଆମ କଥା କିଛି ବି ନାହିଁ? ଚୁପ୍ ହେଇ ବସିଛ କାହିଁକି?
ଏଇ ଫୋନ୍ ଆସିଲା। ଆଜ୍ଞା, ହଁ ପାଢ଼ୀ, ମୁଁ ବାହାରୁଛି, ଏ ଘରେ ଟିକେ ବୁଝେଇକି ଯାଉଛି। ଦେଖ, ତୁମେ ମୋତେ ଖରାପ ଭାବନି, ମୋତେ ଯିବାକୁ ପଡ଼ିବ। ଡ୍ୟୁଟି ଆଗରେ ମୁଁ କିଛି କରିପାରିବିନି। ପ୍ଲିଜ୍, ତମେ ଏମିତି ମନ ଦୁଃଖ କାହିଁ କରୁଛ? ଆରେ, ମୋ କଥା ଶୁଣ ପ୍ଲିଜ୍।
ଯଦି ତମେ ଡିସିସନ୍ ନେଇସାରିଛ, ତ ତମର ଯାହା ଇଚ୍ଛା ସେଇଆ କର। ମୋତେ ଆଉ କିଛି କହିବା ଦରକାର ନାହିଁ। ଆମ କଥା ଆମେ ବୁଝୁ।
ଓ, ବାରମ୍ବାର ମୁଁ କହୁଛି ମୁଁ ଯିବି, ଯିବି, ଯିବି। ମୋତେ ହସିକିରି ବିଦାୟ ଦିଅ। ତମେ କିଛି ବୁଝୁନ, କାନ୍ଦ କାନ୍ଦ ହେଇଯାଉଛ। ଯାଉଛି, ଟିକେ ହସିଦେଲ।
ଖୁସି, ଯାଅ ଏଥରକ ଯାଅ।
Thank you Arpita, ଏତେ କମ୍ ସମୟ ଭିତରେ ଏତେ ବଢ଼ିଆ ବଢ଼ିଆ ପ୍ରଶ୍ନର ଉତ୍ତର ଫଟାଫଟ ଦେଇଥିବାରୁ ଲକଡାଉନ୍ ଡାଏରୀ ଟିମ୍ ତରଫରୁ, ମୋ ତରଫରୁ ଅନେକ ଅନେକ ଭଲ ପାଇବା ଏବଂ ମୋର ଗୋଟେ ସ୍ୱାକ୍ଷର ଦରକାର ହେଉଛି, ଅଟୋଗ୍ରାଫ।
ଓ, thank you.
ଆପଣମାନେ ସଚେତନ ଥାଆନ୍ତୁ, ସେଇ କଥା ଆପଣମାନେ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ଆବଶ୍ୟକ ନଥିଲେ ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ। ଘରେ ଥାଆନ୍ତୁ, ମୁଢ଼ି ଖାଆନ୍ତୁ, ଟିଭି ଦେଖନ୍ତୁ, ନିଜ ସ୍ତ୍ରୀ ସହିତ କଥା ହୁଅନ୍ତୁ, ପରିବାର ସହିତ ମିଶିକିରି ସମୟ କାଟନ୍ତୁ। ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ ଜଣେ ନୂଆ ଅତିଥିଙ୍କ ସହିତ କଥା ହେବା, ଚର୍ଚ୍ଚା କରିବା ଏବଂ କରୋନା ବିଷୟରେ ସଚେତନ ହେବା। ସେତେବେଳେ ପର୍ଯ୍ୟନ୍ତ ବୋଧେ ବିଦାୟ ଦିଅନ୍ତୁ। ଆପଣମାନେ ସୁରକ୍ଷିତ ଆଉ ସୁସ୍ଥ ଜୀବନ ବିତଉଥାନ୍ତୁ। ନମସ୍କାର।
ଶଙ୍କରା ଖୋଲିବ ତୁମ।